ଏଠି ଆମେ ଦେଖୁଛୁ ପରମେଶ୍ୱରଙ୍କର ବାଣୀ ଫାଷ୍ଟ ଆମର ପରିସ୍ଥିତିକୁ ସମାଧାନ କରିବ ନାହିଁ, କିନ୍ତୁ ଫାଷ୍ଟ କ'ଣ କରିବ? ଆମକୁ ଚେଞ୍ଜ କରିବ। ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟ 1 ପଦରୁ 6 ପଦ ପର୍ଯ୍ୟନ୍ତ ପଢ଼। ଆଉ ମୁଁ ଯେଉଁ ତିନିଟା ପଏଣ୍ଟ ମୁଁ କହିବା ପାଇଁ ଯାଉଛି, ଏଇଟା ଅଲଗା ଲୋକକୁ ବି କହିପାରିବି। ତ ପ୍ରଥମ ବିଷୟ କ'ଣ ମୁଁ ପ୍ରଥମ ରଖିବା ପାଇଁ ଚାହିଁବି? ତ ଏଠି ଆମେ ଦେଖୁଛୁ ପରମେଶ୍ୱରଙ୍କର ବାଣୀ ଫାଷ୍ଟ ଆମର ପରିସ୍ଥିତିକୁ ସମାଧାନ କରିବ ନାହିଁ, କିନ୍ତୁ ଫାଷ୍ଟ କ'ଣ କରିବ? ଆମକୁ ଚେଞ୍ଜ କରିବ। ଆମେ Hallelujah.
Amen.
ଯଦି ଆମେ ବଦଳିବା ପାଇଁ ରାଜି ଅଛୁ, ତେବେ ପରମେଶ୍ୱର କ'ଣ କରିବେ? ଆମର ପରିସ୍ଥିତିକୁ ବି ସୁଧରାଇ ଦେବେ। ତ ମୋ ଜୀବନରେ ଯାହା କମି ଅଛି, ମୁଁ ଯେମିତି ପ୍ରଥମରେ କହିଲି, ସେ ସବୁ କମିକୁ ବି ପରମେଶ୍ୱର ଦୂର କରିଦେବେ। ଆହୁରି ଆମେ ଯଦି ବଦଳୁନୁ ବୋଲେ ଆମର ସମସ୍ୟା ବି ଆମଠାରୁ ଘୁଞ୍ଚିବ ନାହିଁ। ତ ଏଇଠି ଆମେ ଫାଷ୍ଟ କ'ଣ ଦେଖୁଛୁ? ବାଣୀ। ଫାଷ୍ଟ ବାକ୍ୟର କଥା ଆମେ ଧ୍ୟାନ କରିବା। ଯେଉଁ ନାଥନ ଲେଖା ହେଇଛି, ଏ ନାଥନ ହେଉଛନ୍ତି ଜଣେ ଭବିଷ୍ୟତ ବକ୍ତା। ହାଲେଲୁୟା। ଭବିଷ୍ୟତ ବକ୍ତା, ଯିଏକି ଭବିଷ୍ୟତ ବାଣୀ କହିବେ, ଅନ୍ୟର ଜୀବନର କଥା କହିବେ, ଅନ୍ୟର ଗୁପ୍ତ ଜୀବନୀକୁ ବି ସେ କ'ଣ କରିବେ? ପ୍ରକାଶ କରିବେ। ତ ନାଥନ ଭବିଷ୍ୟତ ବକ୍ତାକୁ ପରମେଶ୍ୱର ବାକ୍ୟ ଦେଲେ, ଦାଉଦଙ୍କ ବିଷୟରେ ବାକ୍ୟ ଦେଲେ। ଦାଉଦଙ୍କ ବିଷୟରେ କହିଲେ ଯେ ଏମିତି ଏମିତି ସବୁ କହିଲେ। ତ ବଡ଼ ଲୋକକୁ ଆମେ ଡାଇରେକ୍ଟ ଯାଇ ବି କହିପାରିବା ନାହିଁ, ହଁ କି ନାହିଁ? ତ ଅନେକ ସମୟରେ ଭାବବାଣୀ ଯଦି ଆମକୁ ଦେଉଛନ୍ତି, ଆମେ 3 ଦିନ 4 ଦିନ ଲେଟ୍ କରି ବି କହିପାରିବା ଆମେ। ମୁଁ ମୋର ଜୀବନର କଥା କହିବି। ମୋ ଜୀବନରେ ଏମିତି ହେଇଛି, ସ୍ୱପ୍ନରେ ମୁଁ ଶୋଇଥିବି ଆଉ ଗୋଟେ ରବ ମୁଁ ଶୁଣିବି। ଜଣେ ବ୍ୟକ୍ତି କହିବେ, ସେଟା ମୁଁ କହୁନଥିବି, କିନ୍ତୁ ଜଣେ ବ୍ୟକ୍ତି କହିବେ ଅମୁକ ଭଉଣୀ, ତାର ନାଁ ବି କହିବେ, ତା ପାଇଁ ଏଇ ଶବ୍ଦ ବା ଏଇ ବାକ୍ୟ ତା ପାଇଁ। ଆହୁରି ମୁଁ ସେ କଥାକୁ ମୁଁ କ'ଣ କରି ଶୁଣିକରି ମନେ ରଖିକରି କାହାକୁ ତ 4 ଦିନ ପରେ ଯାଇ କହିଛି, କାହାକୁ ଗୋଟେ ସପ୍ତାହ ପରେ ଯାଇ କହିବି କହିଛି, 15 ଦିନ ପରେ ବି ଯାଇକରି ମୁଁ ତାଙ୍କୁ ଭେଟି କରି କହିଛି। ଏଠି କ'ଣ କରୁଛନ୍ତି? ନାଥନ ଭବିଷ୍ୟତ ବକ୍ତା ଦାଉଦକୁ ସାକ୍ଷାତ କରିବା ପାଇଁ ଆସିକରି କହୁଛନ୍ତି। ଆଉ ଏଇଟା କିଏ ବାକ୍ୟ କିଏ ଜଣେଇଛନ୍ତି? ପରମେଶ୍ୱର ଜଣେଇଛନ୍ତି। ଏଇଟା ଭବିଷ୍ୟତ ବାକ୍ୟ, ପ୍ରଭୁଙ୍କର ବାଣୀ। ପ୍ରଭୁଙ୍କର ବାଣୀ ଆମର ଲାଇଫ ପାଇଁ ବହୁତ ଜରୁରୀ। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ଆମର ପଥ ପରିଷ୍କାର କରିବ। ପ୍ରଭୁଙ୍କର ବାକ୍ୟ ଆମକୁ କ'ଣ କରିବ? ପୁନଃସ୍ଥାପନ କରିବ, ଆମକୁ କ୍ଲିନ୍ କରିବ। ଏବ୍ରୀ ପୁସ୍ତକ ଲେଖା ଅନୁସାରେ 4:12 ପଦ ଅନୁସାରେ ସେଟା ଦିଧାର ଖଡ଼ଗ, ଆମର ବାହାରେ ଭିତରେ ପରିଷ୍କାର କରିବ। ପ୍ରଭୁଙ୍କର ବାକ୍ୟ ଆମକୁ ଯେତିକି ବେଳେ ପରିଷ୍କାର କରିବ, ତାପରେ ଯାଇକରି ଆମ ଜୀବନରେ ଆଶିଷ ଆଇବ, ଅନୁଗ୍ରହ ଆଇବ, ଆମର ସମସ୍ୟାର ସମାଧାନ ହେବ, ଆମ ଜୀବନରେ ବ୍ଲେସିଂକୁ ଆମେ ଦେଖିପାରିବା, ଆମ ଜୀବନରେ ଭଲ ବିଷୟ, ମଙ୍ଗଳ ବିଷୟ ଦେଖିପାରିବା, ଆମ ଚତୁର୍ଦିଗରେ ଥିବା ଅଶାନ୍ତିର ବାତାବରଣ ନଷ୍ଟ ହେବାଟା ଦେଖିପାରିବା, ଆମେ ଶାନ୍ତିକୁ ଆମେ ପାଇପାରିବା। ଆମେ ହାଲେଲୁୟା। ତେବେ ଅଧିକରୁ ଅଧିକ ଆମେ ପ୍ରଭୁଙ୍କର ବାକ୍ୟକୁ ଆଦର କରିବା ଦରକାର, ଅଧିକରୁ ଅଧିକ ପ୍ରଭୁଙ୍କର ବାକ୍ୟକୁ ଆମେ ଶୁଣିବା ଦରକାର। ତେବେ ଏଠି ସମସ୍ୟା 2 ନମ୍ବର କଥା ମୁଁ କହିବା ପାଇଁ ଚାହିଁବି। ସମସ୍ୟା କ'ଣ? ପରିସ୍ଥିତି କ'ଣ? ଏଠି ସମସ୍ୟା ବା ପରିସ୍ଥିତି ହେଉଛି ଦାଉଦଙ୍କ ଜୀବନରେ ଗୋଟେ ବହୁତ ବଡ଼ ପାପ ହେଇଯାଇଛି, ଦାଉଦଙ୍କ ଜୀବନରେ ବହୁତ ବଡ଼ ଅପରାଧ ହେଇଯାଇଛି, ଯେଉଁ ଅପରାଧ କି ବହୁତ ମାନେ ଘିଲନା ଅପରାଧ ସେ କରିଛନ୍ତି, ବହୁତ ନୀଚତର ଅପରାଧ କରିଛନ୍ତି, ଯେଉଁଟା କଲେ କେହି ବି ପସନ୍ଦ କରିବେ ନାହିଁ। ତ ଅନେକ ସମୟରେ ଲୋକଙ୍କ ଜୀବନରେ ଅଶାନ୍ତି କାହିଁକି ଆସୁଛି, ପରିବାରରେ ଅଶାନ୍ତି କାହିଁକି ଆସୁଛି, ନିଜ ବ୍ୟକ୍ତିଗତ ଜୀବନରେ କାହିଁକି ଅଶାନ୍ତି ଆସୁଛି, ତାର କାରଣ ହେଉଛି ମନମାନି କରିବା ଦ୍ୱାରା। ଦାଉଦ କ'ଣ କଲେ? ମନମାନି କାମ କଲେ, ଅପରାଧ କଲେ, ବ୍ୟଭିଚାର କାମ କଲେ, ଆଉ ତାର ଦ୍ୱାରା ତାଙ୍କର ଜୀବନରେ ଗୋଟେ ବହୁତ ବଡ଼ ଦୁଃଖ ଆଇବାକୁ ଆଇଲା, ତାଙ୍କ ଜୀବନରେ ବହୁତ ବଡ଼ ଅଶାନ୍ତି ଆଇଲା, ତାଙ୍କ ଜୀବନରେ ବହୁତ ବଡ଼ ପରିସ୍ଥିତି ଛିଡ଼ା ହେଇଗଲା, ଆଉ ତାଙ୍କ ଜୀବନରେ ଏ ପରିସ୍ଥିତିରୁ ବାହାରିବା ପାଇଁ ଆଉ ରାସ୍ତା କିଛି ବି ନାହିଁ। ସାଉଲ ରାଜା ଅଲଗା ଲୋକମାନଙ୍କ ପାଖକୁ ଗଲେ, ଗୁଣିଆ ପାଖକୁ ଗଲେ, ଆଉ ତାଙ୍କ ଜୀବନ ବର୍ବାଦ ହେଇଗଲା। ଅନେକ ଥର ଲୋକମାନେ କ'ଣ କରିବେ? ପାପ କରିବେ, ଅପରାଧ କରିବେ, ଆହୁରି ପ୍ରଭୁଙ୍କ ସମ୍ମୁଖରେ ଯିବେ ନାହିଁ, କିନ୍ତୁ ସେମାନେ କ'ଣ କରିବେ? ସହଜ ଉପାୟ ଖୋଜିବେ ସମସ୍ୟାର ସମାଧାନ ପାଇଁ। ନିଜେ ନ ବଦଳି କରି ସମସ୍ୟା ସମାଧାନ ହେବ ନାଇଁ। ସେମାନେ କ'ଣ ହେଇଯିବ? ସେମାନଙ୍କର ସମସ୍ୟା ବଢ଼ିଯିବ। କିଏ ଗୋଟେ ସୁନ୍ଦର ପ୍ରାର୍ଥନା କରୁଥିଲେ ଗତ ଦିନରେ, ଯେଉଁମାନେ ମଣିଷ ଉପରେ ଭରସା କରିବେ, ପ୍ରଭୁଙ୍କ ଉପରେ ଭରସା କରିବେ ନାହିଁ, ଅନ୍ୟ ଦେବାଦେବୀ ଉପରେ ଭରସା କରିବେ, ସେମାନଙ୍କର ଦୁଃଖ ବଢ଼ିଯିବ ପୁଣି କ'ଣ ସମାଧାନ ହେବ ନାଇଁ। ପ୍ରିୟ ଚର୍ଚ୍ଚ, ପ୍ରଭୁଙ୍କର କାମ ସେମିତି ନୁହେଁ, ପ୍ରଭୁଙ୍କର କାମ ଅଲଗା। ପ୍ରଭୁ ତମକୁ ତମର ସମସ୍ୟା ପ୍ରଭୁଙ୍କ ସାମ୍ନାରେ ବଡ଼ ନୁହେଁ, ମାତ୍ର ତୁମର ଜୀବନ ପ୍ରଭୁଙ୍କ ଠାରେ ବହୁତ ବହୁମୂଲ୍ୟ। କାହିଁକି? ସେ ନିଜ ଲହୁ ଦେଇକରି ସେ କିଣିଛନ୍ତି।
ତ ଅପରାଧ କରି ନିଜେ ଲୋକମାନେ ନିଜ ପରିବାରରେ ଅଶାନ୍ତି ଆଣିବେ, ଅପରାଧ କରି ନିଜ ସାମ୍ରାଜ୍ୟରେ ନିଜେ ମାନେ ଅଶାନ୍ତିକୁ ଆଣିବେ। ସବୁ ଥାଇ କରି, ଯେମିତି ମୁଁ ପ୍ରଥମରେ କହିଲି, ଦାଉଦଙ୍କ ରାଜାର କ'ଣ କମି ଥିଲା? ଘରର କମି ଥିଲା, ମେହେଲ ଥିଲା। ଆଜି ଯାଇ ତାଙ୍କର ଦାଉଦ ଗଡ଼ ବୋଲି କରି ନାଁ ଦିଆଯାଇଛି। ତାଙ୍କର ବହୁତ ବଡ଼ ଗଡ଼ ଥିଲା, ଦାଉଦ ନଗର ଥିଲା, ତାଙ୍କର ମେହେଲ ଥିଲା, ତାଙ୍କର ସମ୍ପତ୍ତିରେ ଊଣା ନଥିଲା, ତାଙ୍କର ମାନ ସମ୍ମାନରେ ଊଣା ନଥିଲା, ତାଙ୍କର କିଛି ବିଷୟର କମି ନଥିଲା। କିନ୍ତୁ ଏବେ କେମିତି ଅଛନ୍ତି ସିଏ? ଅଶାନ୍ତି ଅଛନ୍ତି। ତ କହିବାର ମାନେ ମୁଁ ଯଦି ସଂକ୍ଷିପ୍ତରେ କହିବି, ଯେମିତି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଚାହେ ଅପରାଧ କରି ସମସ୍ୟାକୁ ଆଣିଥାନ୍ତୁ କିମ୍ବା ଆହୁରି କିଛି କାରଣ ଅଟୋମେଟିକ୍ ସୃଷ୍ଟି ହେଇଯାଇଛି ଯାହାଦ୍ୱାରା କି ଆମର ଜୀବନରେ ଅଶାନ୍ତି ଆସିଯାଇଛି, ସେ କାରଣ ଯେଉଁଟା ବି ହଉନା କାହିଁକି, ଯଦି ପରମେଶ୍ୱରଙ୍କର ବାଣୀ ଆମ ନିକଟରେ ପ୍ରକାଶ ହେଉଛି, ତେବେ ଜାଣନ୍ତୁ ପ୍ରଭୁ ଆମର ପାଇଁ କିଛି ଭଲ କରିବା ପାଇଁ ଯାଉଛନ୍ତି। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ଖାଲିରେ ପ୍ରକାଶ ହେବ ନାହିଁ। ପ୍ରଭୁ ଆମକୁ ଦଣ୍ଡ ଦେବା ପାଇଁ ବି ତାଙ୍କର ବାକ୍ୟ ପ୍ରକାଶ କରିବେ। ଯଦି ବଦଳିବା ନାହିଁ, ଦଣ୍ଡ ଆଇବ, କିନ୍ତୁ ପ୍ରଭୁ ଆମକୁ କ୍ଷମା ଦେବା ପାଇଁ ଚାହୁଁଛନ୍ତି। ଦାଉଦଙ୍କ ପାଖରେ ଫାଷ୍ଟ ନାତନ ଭବିଷ୍ୟତ ବକ୍ତାଙ୍କର ବାଣୀ ବା ବାକ୍ୟ ପ୍ରକାଶିତ ହେଲା, ଏକ ନମ୍ବର କଥା। ତ ଯାହା ବି ଆମେ ବାକ୍ୟ ଶୁଣୁଛୁ, ଯେତେବେଳେ ବି ଶୁଣୁଛୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆମର ବ୍ୟକ୍ତିଗତ ଜୀବନ ପାଇଁ, ଏକ ନମ୍ବର। ଦୁଇ ନମ୍ବର କ'ଣ କହିଲି ମୁଁ? ଆମର ପରିସ୍ଥିତି କ'ଣ ବୁଝିଲେ? ତାଙ୍କର ଭୁଲ ହେଇଯାଇଥିଲା। ଭୁଲ କ'ଣ? ସେ ଅନ୍ୟ ସ୍ତ୍ରୀକୁ ପସନ୍ଦ କଲେ, ନିଜ ସ୍ତ୍ରୀ ଥାଉ ଥାଉ ଆଉ ଅପରାଧ କଲେ। ଉରିୟ ବୋଲି ଜଣେ ବ୍ୟକ୍ତି, ସେଠି ଯେଉଁଟା ପଢ଼ିଲେ ତାର ତଳେ ତଳେ ପୁରା ଯଦି ପଢ଼ିବେ, ସବୁ ଘଟଣା ଲେଖା ହେଇଛି। ତାଙ୍କର ପୁଅ ବି ଗୋଟେ ଜନ୍ମ ହେଇଥିଲା, ମୃତ୍ୟୁବରଣ କଲା, ସବୁ ବିଷୟ ସେଠି ଅଛି। ଆଉ ସେ ପାପ କଲେ। ଏଇଟା ହେଉଛି ତାଙ୍କର ପାପ। ପାପ କରିବା ଦ୍ୱାରା ତାଙ୍କର ସାମ୍ରାଜ୍ୟରେ କ'ଣ ଅଛି ଏବେ? ପ୍ରଭୁଙ୍କର ଉପସ୍ଥିତି ବିଲକୁଲ ବି ନାହିଁ। ପ୍ରଭୁ ଦାଉଦକୁ ପରିତ୍ୟାଗ କରିଛନ୍ତି, ପବିତ୍ର ଆତ୍ମା ତାଙ୍କୁ ପରିତ୍ୟାଗ କରିଛନ୍ତି। ଗୀତ ସଂହିତା 51 ପଢ଼ିବେ, ଜାଣିପାରିବେ, ଶାନ୍ତି ତାଙ୍କୁ ପରିତ୍ୟାଗ କରିଦେଇଛି, ତାଙ୍କ ଜୀବନରେ ସତ୍ୟତା ତାଙ୍କୁ ପରିତ୍ୟାଗ କରିଦେଇଛି, ତାଙ୍କ ଜୀବନରେ ଆଉ କିଛି ଭଲ ବିଷୟ ନାହିଁ, ବହୁତ ଘୁଟନ ଜୀବନ ତାଙ୍କେ ବିତାଉଛନ୍ତି। ସବୁ ଅଛି, ମାତ୍ର ତାଙ୍କ ଜୀବନରେ ଶାନ୍ତି ନାହିଁ। ତେବେ ଦୁଇ ନମ୍ବର ସେ କ'ଣ କଲେ? ଦୁଇ ନମ୍ବର କଥା ମୁଁ ଫାଷ୍ଟ ନମ୍ରତାର ମିନିଂ କହିବା ପାଇଁ ଚାହିଁବି। ନମ୍ରତା କହିଲେ କ'ଣ? ନମ୍ରତା ମାନେ ସତ୍ୟତାକୁ ଗ୍ରହଣ କରିବା। ସମସ୍ତେ କହିବା କି ଥରେ? ବିଜାର ହୁଅନ୍ତୁ ନାହିଁ, ଧ୍ୟାନ ଦେଇ ଶୁଣନ୍ତୁ। ନମ୍ରତା କହିଲେ କ'ଣ? ସତ୍ୟତାକୁ ଗ୍ରହଣ କରିବା। ଏବେ ଯଦି ଝିଅ ଗୋଟେ କିଛି ଭୁଲ କରିଦେଇଛି, ଆମେ ଯେ ପଚାର, ତୁ ଏମିତି ଭୁଲ କରିଛୁ କି? ସେ କହିବ ନାହିଁ। ଏଇଟା ନମ୍ରତା କି? ନାଇଁ। ଯୋହନ 8ରେ ଲେଖାଯାଇଛି ଯେ ନିଜର ଅପରାଧକୁ ଘୋଡ଼େଇବ, ସେ କ'ଣ ହେବ? ମରିବ। ତୁମର ପୁଅର ଅପରାଧ ବି ଯଦି ତୁମେ ଘୋଡ଼େଇବ, ତୁମର ପୁଅ ମରିଯିବେ। ନିଜର ଅପରାଧ ଘୋଡ଼େଇବ, ନିଜେ ବି ମରିହେବ। ଯଦି ତୁମେ ତୁମର ସ୍ୱାମୀର ଅପରାଧ ଘୋଡ଼େଇବ, ସ୍ୱାମୀ ବି ମରିବ। ସେଥିପାଇଁ ହୋଇପାରେ କାହାକୁ ନ କହିବା କଥା, କାହାକୁ ନ କୁହନ୍ତୁ ପଛେ, କିନ୍ତୁ ପ୍ରଭୁଙ୍କ ସାମ୍ନାରେ ତ ସତ୍ୟକୁ ଗ୍ରହଣ କରନ୍ତୁ। ସତ୍ୟକୁ ଗ୍ରହଣ କରିବା ହିଁ କ'ଣ? ନମ୍ରତା। ଯଦି ଆମେ ସତ୍ୟତାକୁ ଗ୍ରହଣ କରୁନୁ ବୋଲେ ସେମାନଙ୍କ ପାଖରେ କ'ଣ ଅଛି? ଘମଣ୍ଡ, ଘମଣ୍ଡ ମାନେ ଘମଣ୍ଡତା ରହିଛି, ଯେଉଁମାନେ କି ପ୍ରଭୁଙ୍କୁ ପ୍ରେମ କରୁନାହାନ୍ତି। ଆଉ ସେମିତି ଲୋକମାନଙ୍କର ଜୀବନରେ ବିନାଶ ଆଇବ। ଏଠି ନମ୍ରତା କ'ଣ ଦେଖୁଛୁ? ଦାଉଦକୁ ଯେତେବେଳେ ସେ ବାକ୍ୟ ଶୁଣିଲେ, ଦାଉଦ କ'ଣ କଲେ? କ'ଣ କଲେ? ସାଇଲେଣ୍ଟ ହେଇଗଲେ, ଘୁଟନାରେ ଆଇଲେ, ନିଜର ବସ୍ତ୍ର କାଢ଼ିଦେଲେ, ପାଉଁଶ ବିଞ୍ଚେଇଲେ, ଆହୁରି ସେ ଉପବାସରେ ବସିଲେ। ସେ କହିଲେ, ପ୍ରଭୁ, ମୋର ଦ୍ୱାରା ଭୁଲ ହେଇଛି। ଛାତିରେ ପିଟି ହେଲେ ସେ, ପ୍ରଭୁ, ମୁଁ ପାପୀ ଅଟେ, ମୋର ପାପ ହେଇଯାଇଛି ପ୍ରଭୁ। ନିଜର ପାପକୁ ସେ ପ୍ରଭୁଙ୍କର ସାମ୍ନାରେ ରଖିଲେ। ଏଇଟା ହେଉଛି କ'ଣ? ନମ୍ରତା। ନାତନ ଭବିଷ୍ୟତ ବକ୍ତା କହିଲେ, ଆଜ୍ଞା ମହାରାଜ, ଆପଣ ହେଉଛନ୍ତି ସେ ବ୍ୟକ୍ତି। ଆଉ ସେତିକି ବେଳେ ସେ ନାଇଁ ବୋଲି କହିଲେ କି? ନାଇଁ। ମାତ୍ର ଲୋକମାନେ ଯଦି ବାକ୍ୟ ଶୁଣିଲେ କି କ'ଣ ହେଲେ ବି ସେମାନେ ଦ୍ୱିପଦ ନିଜ ପାଇଁ ପ୍ରାର୍ଥନା ବି କରିବେ ନାହିଁ। ଦାଉଦ ନିଜକୁ ଗ୍ରହଣ କଲେ। ଏଇଟା ହେଉଛି ନମ୍ରତା। ପରମେଶ୍ୱରଙ୍କର ବାକ୍ୟ ସମ୍ମୁଖରେ ଆମେ ସତ୍ୟତାକୁ ଗ୍ରହଣ କରିବାଟା ହେଉଛି କ'ଣ? ନମ୍ରତା। ହାଲେଲୁୟା। ଆଉ ନମ୍ର ହେଲେ ପରମେଶ୍ୱର କ'ଣ କରିବେ? ସେମାନଙ୍କୁ ସମ୍ଭ୍ରମ ଦେବେ। ନମ୍ର ହେଲେ ପରମେଶ୍ୱର ସେମାନଙ୍କୁ କ'ଣ କରିବେ? ଅଧିକାରୀ କରେଇବେ। ପ୍ରଭୁ ଦାଉଦର ରାଜ୍ୟ ଛଡ଼େଇ ନେଲେ ନାହିଁ ପ୍ରିୟ ଚର୍ଚ୍ଚ, କିନ୍ତୁ ଦାଉଦଙ୍କ ପ୍ରତି ପରମେଶ୍ୱର ଦୟା କଲେ, ସାଉଲକୁ ଠାରୁ ରାଜ୍ୟ ଛଡ଼େଇକି ନେଇଗଲେ। ତେବେ ଶେଷ କଥା ମୁଁ କହିବା ପାଇଁ ଚାହିଁବି, ଧ୍ୟାନ ଦେଇ ଶୁଣନ୍ତୁ। ତ ଏଇଟା ଥିଲା ନମ୍ରତା। ଆଉ ଲାଷ୍ଟ କଥା, ଏ ପରିସ୍ଥିତିର ସୁଧାର କେମିତି ହେବ? ଆମେ ନିଜେ ବଦଳିଲେ ହିଁ ପରିସ୍ଥିତି ବଦଳିଯିବ। ସତ ନା ମିଛ? ତ ଦାଉଦଙ୍କର ପରିସ୍ଥିତି କେମିତି ଅଛି ଆମେ ଦେଖିଲୁ ସବୁ। ଏବେ ସେ ଅଶାନ୍ତି, ଗୀତ ସଂହିତା 51 ପୁରା ପଢ଼ିଲେ ଜାଣିପାରିବେ, ସେ ବହୁତ ବଡ଼ ଅଶାନ୍ତିରେ ଅଛନ୍ତି। ପ୍ରଭୁଙ୍କର ଆତ୍ମା ଆମ ପାଖରେ ନାହାନ୍ତି ବୋଲି କରି କହିଲେ ଆମେ ଶାନ୍ତି ମେହସୁସ କରିପାରିବା ନାହିଁ।
ଆମର ଜୀବନ ବିଲକୁଲ ଭଲ ଲାଗିବ ନାହିଁ। ଆଉ ସେତିକି ବେଳେ ଦାଉଦ ନମ୍ର ହେଇଗଲେ, କହିଲେ ଏଇଟା ମୋର ଭୁଲ ହେଇଛି ବୋଲି ଉପବାସରେ ବସିଲେ। ଆହୁରି ସେ ମାନିଲେ ଆଉ ନିଜକୁ ସେ କ'ଣ କଲେ? ବଦଳେଇଲେ। ସେ ପ୍ରାର୍ଥନା କଲେ ଗୀତ ସଂହିତା 51ରେ, ପରମେଶ୍ୱର ତୁମ ସ୍ନେହପୂର୍ଣ୍ଣ କରୁଣା ଅନୁସାରେ, ତାର 1 ପଦରେ ଲେଖା ହେଇଛି, ମୋ ପ୍ରତି କିସ କର? ଦୟା କର। ତାର 1 ପଦ।
ହେ ପରମେଶ୍ୱର, ଆପଣ ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର। ତୁମ କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମ ମାର୍ଜନ କର।
ହଁ, ପରେ ଯାଇ ଘରେ ପଢ଼ନ୍ତୁ। ଏ ସବୁ ବିଷୟ ସେ ପ୍ରାର୍ଥନା କଲେ ଆଉ ପରମେଶ୍ୱର କ'ଣ କଲେ? ତାଙ୍କୁ କ୍ଷମା କରିଦେଲେ। ହାଲେଲୁୟା। କ୍ଷମା ପରେ ହିଁ ଆମର ଲାଇଫ ବେହତରିନ ହେବ। କ୍ଷମା ପରେ ହିଁ ଆମର ଜୀବନ ଆଶିଷିତ ହେବ। କ୍ଷମା ପରେ ହିଁ ଆମର ଜୀବନ ପୁନଃସ୍ଥାପନ ହେବ। କ୍ଷମା ପରେ ହିଁ ଆମେ ହରାଇଥିବା ସବୁ ଜିନିଷ ପାଇପାରିବା। ତେବେ ଦାଉଦ ନିଜକୁ ଚେଞ୍ଜ କରିଦେଲେ। ସେଠି ଲେଖା ହେଇଛି, ଦାଉଦ କହିଲେ, ସାଉଲ ତ ବଳି ଚଳାଇ ଦେଲେ, କିନ୍ତୁ ଦାଉଦ କ'ଣ କହିଲେ? ହେ ପ୍ରଭୁ, ତୁମେ ଯଦି ବଳି ଚାହିଁଥାନ୍ତ ବୋଲି କରି କହିଲେ ମୁଁ ଦେଇଥାନ୍ତି, ମାତ୍ର ଏସବୁରେ ତୁମର ସନ୍ତୋଷ ନାହିଁ। ଭଗ୍ନ ଆଉ ଚୂର୍ଣ୍ଣ ଅନ୍ତଃକରଣ ତୁମେ କିଛି କରିବ ନାହିଁ, ତୁଚ୍ଛ କରିବ ନାହିଁ। ତେବେ ପ୍ରିୟ ଚର୍ଚ୍ଚ, ପ୍ରଭୁ ଆଜି ବି ଭଗ୍ନ ହୃଦୟ ଚାହୁଁଛନ୍ତି, ଆଜି ବି ଭଙ୍ଗା ହାର୍ଟ ପରମେଶ୍ୱର ଚାହୁଁଛନ୍ତି। ତେବେ ପ୍ରଭୁଙ୍କ ସମ୍ମୁଖରେ ଆମେ ଯେତେବେଳେ ଆସିଛୁ, ଏ ତିନିଟା ବିଷୟକୁ ଆମେ ଧ୍ୟାନ କରୁ। ପ୍ରଥମ ବିଷୟ, ପ୍ରଭୁଙ୍କର ବାଣୀ ବା ବାକ୍ୟ, ଭବିଷ୍ୟତ ବକ୍ତାମାନଙ୍କର ବାକ୍ୟ, ପ୍ରଭୁଙ୍କ ଦାସମାନଙ୍କର ବାକ୍ୟ ପ୍ରଥମରେ ଆମକୁ ବଦଳେଇ ଦେବ। ପରିସ୍ଥିତି ବଦଳି ନାହିଁ ବୋଲେ ନ କୁହନ୍ତୁ, ଆଜ୍ଞା ଏତେ ପ୍ରାର୍ଥନା କଲେ ଆମର ପରିସ୍ଥିତି ଯେମିତି ସେମିତି ଏକା ଅଛି ବୋଲିକରି। ପ୍ରଭୁ ଚାହୁଁଛନ୍ତି ତମେ ହିଁ ବଦଳ। ଏଇଟା ଫାଷ୍ଟ ପ୍ରଭୁ ଚାହୁଁଛନ୍ତି। ତ ଫାଷ୍ଟ ଆମକୁ ପରମେଶ୍ୱରଙ୍କର ବାକ୍ୟ ଆମର ଉପରେ ପ୍ରଭାବ ପକାଇବ, ଆମର ପରିସ୍ଥିତି ଉପରେ ନୁହେଁ। ଆମର ଉପରେ ପ୍ରଭାବ ପକାଇବ, ତାପରେ ସେଇଟା ଆମଠାରୁ ଆମର ପରିସ୍ଥିତି ଉପରେ ବି ଯିବ। ସେଥିପାଇଁ ଆସୁ ଏ ସମୟରେ ଆମେ ନିଜକୁ ନମ୍ର କରିବା, ପ୍ରଭୁଙ୍କର ସମ୍ମୁଖରେ ଯିବା, ପ୍ରାର୍ଥନା କରିବା।